अपडेटेड रहिए, आपको मिलते जाएगा इन्फॉर्मेशन।
କ'ଣ କେମିତି ହେଉଛି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ଦେଖିପାରୁଥିବେ, ଆମେ ଦୁଇ ଜଣ ଆସିଛୁ ଭାଇଙ୍କୁ ନେବା ପାଇଁ ୱାର୍କଆଉଟ୍ କରିବା ପାଇଁ। ତ ଏତେ ଦିନ ପରେ ସନ୍ଦୀପ ଭାଇ ଆସିଛନ୍ତି ଜୋତା ପିନ୍ଧିକି।
କମବ୍ୟାକ୍ ହେବ।
Comeback is not real.
ହେବ ଭାଇ, ଦେଖ।
Not real ନା ରିଏଲ୍?
Real, real.
କିଛି ରିଏଲ୍ ନାହିଁ, ତୁ ଦିନେ ଛାଡ଼ି ଗୋଟେ ଦିନ ଆସୁଛୁ ଆଉ।
କାମ ଥାଏ।
କାମ ଥିଲେ ବି ଆସିବାକୁ ପଡ଼ିବ।
ଆସିବା, କମବ୍ୟାକ୍ ହେବ ଭାଇ।
ତ ଏମିତି କିଛି ସକାଳୁ ସକାଳୁ ସନ୍ଦୀପ ଭାଇ ମିଛ କଥା କହିଦେଲେ। ତ ଦେଖାଯିବ, ଭାଇ ଆସନ୍ତୁ, ଆମେ ୱେଟ୍ କରୁଛୁ। ଆଉ ଭିଡ଼ିଓ ସହିତ ଲାଗି ହେଇକି ରୁହନ୍ତୁ। ସେପଟେ କାହ୍ନା ଭାଇଙ୍କ ଗାଡ଼ି ସାଉଣ୍ଡ ହେଲାଣି, ଦେଖିପାରୁଥିବେ। କାହିଁ କାହ୍ନା ଭାଇ? ହେଇ ଆସିଲେ। ଦେଖିପାରୁଥିବେ, କାହ୍ନା ଭାଇ ପୁରା ଧୂଳି ଫୁଳି ଉଡ଼େଇକି ପୁରା ଆସିଛନ୍ତି। ଆଉ କାହ୍ନା ଭାଇ।
କଣ ଏଇ କଣ?
ହରେ କୃଷ୍ଣ।
ହରେ କୃଷ୍ଣ। ଆଜି କଣ କ୍ୟାମେରା ଫ୍ୟାମେରା ଧରା ହେଲାଣି?
ଦେଖି, ସବୁ ବ୍ଲର ଦେଖାଯାଏ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମ ଷ୍ଟେସନରେ, ଦେଖିପାରୁଥିବେ ଆଉ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ସବୁ ଭଲ?
ତ ଏପଟେ ଦେଖିପାରୁଥିବେ, ପୁରା ନିଛାଟିଆ ଜାଗା, କେହି ଆସିବାର ନାହିଁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ।
ଆରେ, ମୁଁ ଆସିଛି ଗନ୍ଧରିକି ଟଙ୍ଗ ଟଣେ।
ତ ଭାଇ ବର୍ତ୍ତମାନ ଜଏନ୍ ହେଇସାରିଛନ୍ତି ସିଆରପିଏଫ ରେ। ଦେଖିପାରୁଥିବେ, ହାତରେ ଅଛି ନକଲି ବନ୍ଦୁକ।
CISF।
ଚିତ୍ରାଳୟ ବନ୍ଧୁକ ନା ଆଉ। ତ ବହୁତ ଦିନ ପରେ ସନ୍ଦୀପ ଭାଇ ଆସିଲେ।
ଆରେ, ଗୋଟେ କଥା, ଗୋଟେ କଥା, ଗୋଟେ କଥା, ଛୋଟ କଥା।
ବହୁତ ଦିନ ପରେ ନିଜେ
ସିଏ ଆସିଛି ଆଜି। ଚନ୍ଦ୍ର ଦେଖ, ସେପଟୁ ବାହାରିଛି, ସୂର୍ଯ୍ୟ ବାହାରିନି, ଚନ୍ଦ୍ର ବାହାରିଛି।
ଚନ୍ଦ୍ର ଦେଖାଯିବନି, କାହିଁକିନା ଆମର ଛୋଟ ମୋବାଇଲ। ହଁ।
ଛୋଟ ମୋବାଇଲ।
ମାନେ ମୋବାଇଲ ବଡ଼, କ୍ୱାଲିଟି ଛୋଟ।
ଏଇଟା କଣ?
ଏଇଟା ଝାଳ।
କାହାର ଏଯାଏଁ ତ?
ଆଉ ଏଇଟା ଇଣ୍ଡିଆ ଲୋକମାନଙ୍କର କାରନାମା। କୁକୁର ଆଣି ଏଇଠି ମୁତେ କ'ଣ କହିଲୁ ହବ, କିଛି କହ ଟିକେ। ତ ଭାବ ଭାଇଙ୍କ ନାଁ ସ୍ପିୟର ଟେକେନରେ ପରିଣତ ହେଇସାରିଛି ନା?
ତ ଯାଇକି ଜଲ୍ଦି ଜଲ୍ଦି ଫଲୋ କରନ୍ତୁ।
Link in description. ଏ ଡେସ୍କ୍ରିପସନରେ ଲିଙ୍କ ଦେଲେ ତ ଉଡ଼େଇ ଦେଉଛି କମେଣ୍ଟ। ଆଉ ସନ୍ଦୀପ ଭାଇ ସଦମାରେ ଅଛ ନା କ'ଣ?
ମାରିବି ନା 5 କିଲୋମିଟର।
ଆଥଲେଟ୍ ମାନେ ଇୟରଫୋନ୍ ଲଗାନ୍ତିନି।
ମୁଁ ତ ଏଇଟା ବୁଝିପାରୁନି, ସେ ଉଠିକି ଆଇଲା କେତେ, 5ଟା 15ରେ ଆସିକି ପଳେଇଯାଇଛି ଭାଇ ଘରକୁ।
ହାଦ ଜୋସ୍ ମତେ ଜଣା ନାହିଁ ଭାଇ, ଡେ ୱାନ୍ରେ ସମସ୍ତଙ୍କର ଜୋସ୍ କ'ଣ ପାଇଁ, କମେଣ୍ଟରେ କହିବ ଟିକେ।
ଲେକିନ ଡେ 3 ଯାଇ ତାପରେ ସରିଗଲା। ଯେମିତି ମୁଁ 75 ହାର୍ଡ 2.0 କଲି, 3 ଦିନ କଲି, 3 ଦିନ ପୁରା 8 8 ଘଣ୍ଟା ପଢ଼ିଲି। ଚୌଥା ଦିନ ଭାଇ 5 ଘଣ୍ଟାରେ ରହିଗଲି, କିଛି ମତଲବ ଅଛି? ତାର ଫିର ସେ ଡେ ୱାନ୍ ଷ୍ଟାର୍ଟ କଲି। ଲୋକ କହୁଛନ୍ତି ତମ ଭିତରେ କନସିଷ୍ଟେନ୍ସି ନାହିଁ କ'ଣ। ମୁଁ କହିଲି, ଭାଇ, 8 ଘଣ୍ଟା ପଢ଼, ଜଣା ପଡ଼ିବ।
ଆମ ଭିତରେ କନସିଷ୍ଟାନ୍ସି ଅଛି, ଲୋକମାନଙ୍କ ଭିତରେ ପେସେନ୍ସ ନାହିଁ।
ହଁ, ବାସ୍। ତ ଏବେ ଯୋଉ 75 ହାର୍ଡଟା ହବ, ଏଇଟା ପୁରା ଚାଲିବ, ପୁରା ଏବେ ଜୋରଦାର ଲଗେଇବା। ଏବେ ଆଉ ବ୍ରେକ୍ ହବନି, କାହିଁକି ମୁଁ ଲାଇବ୍ରେରୀ ଜାଣି ବୁଝିକି ଜଏନ୍ କରିଛି, କାହିଁକି ଲାଇବ୍ରେରୀରେ ଗଲେ 8 ଘଣ୍ଟା ପଢିବା ପସିବଲ ନା।
ହୁଁ, ତ ଏମିତି କିଛି କଥା। ସମସ୍ତଙ୍କୁ ଡେ ୱାନ୍ ରେଜଲ୍ଟ ଦରକାର, କାହାକୁ ଡେ 365ରେ ରେଜଲ୍ଟ ଦରକାର ନାହିଁ ନା?
ମୋର ତ ଡେ 68 ଆଜିର। କାଇଁ, ମୋର ତ ପୁରା ଜୋସ୍ ହାଇ ଅଛି।
କାରଣ ଭାବ ଭାଇ ଜାଣିଛି ଆଗକୁ କ'ଣ କରିବ, ସେଇଥିପାଇଁ ଆଉ ନା।
କ୍ୟାମେରା ଟିକେ ସେପଟେ ବୁଲ।
ଗୋଟିଏ ଡାୟଲଗ, କର୍ମ ହିଁ ସୁଖ, ସୁଖ ହିଁ ଶାନ୍ତି।
वाह वाह वाह! शेर, शेर ने क्या शेर मारा!
ଯାହା ମୁହଁରୁ ବାହାରିଲା କହିଦେଲି କିଛିଟା ଆଉ, ଲେକିନ ଭଲ କଥାଟା କହିଲି ହେଲା। କର୍ମ ହିଁ ସୁଖ, ସୁଖ ହିଁ ଶାନ୍ତି, ତାଠୁ ବଡ଼ କିଛି ନାହିଁ।
ଏପଟେ ଦେଇଦିଅ, ବନ୍ଧୁକଟା ଦେଇଦିଅ।
ତ ଏମିତି କିଛି ସନ୍ଦୀପ ଭାଇ ଏଇ ଷ୍ଟାର୍ଟ ହେଇଗଲେ, ଆଥଲେଟ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି।
କର ନା, ର, ଏ ଇଏ ଆସିବ, ରେଷ୍ଟ୍ରିକ୍ସନ ଆସିବ, ର ର ର।
ତ ଏମିତି କିଛି ଆମେ ବର୍ତ୍ତମାନ କରିବାକୁ ଯାଉଛୁ ଶାନ୍ତି। ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଦେଖିପାରୁଥିବେ ଏପଟେ ଏ ଇଣ୍ଡିକାଟା ନା କ'ଣ ବେ? ନା ନା, ବସ୍ଟା। ଏଇଠି ରହୁନୁ, ଆହୁରି ଅଛି।
ଆଗକୁ ଦେଖନ୍ତୁ ନା, ଆଗକୁ ଦେଖନ୍ତୁ।
ଖାଲି ଦେଖି ଦେଖି ଯାଅ, ଦେଖି ଦେଖି ଯାଅ। ତ ଭାଇମାନେ ଶୁଣୁଥିଲେ ଗୀତ ତୁ ମୋ ଓଦା ଆଖି। ତ ଭାଇଙ୍କ ଆଖିରୁ, ଓଦା ଆଖିରୁ ଲୁହ ପୋଛି ଦେଇକି ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଦେଇଛି ବ୍ଲଗ୍। ଦେଖିପାରୁଥିବେ, ବଡିର କଣ୍ଡିସନ ଏମିତି କିଛି ଅଛି। କମେଣ୍ଟ କରିକି ବତେଇ ପାରିବେ ଯଦି ବତେଇବେ। ଆଉ ତ ଏମିତି କିଛି ଅଛି ବଡିର କଣ୍ଡିସନ, ଦେଖିପାରୁଥିବେ। ବାବୁ ଭାଇ ବର୍ତ୍ତମାନ ମାରିଲେ 7 କିଲୋମିଟର। ଡ୍ରେସ୍ ଦେଖିକି ଜାଣିପାରୁଥିବେ।
ମୁଁ କ'ଣ କଲି?
ତ ଭାଇ କରିଲେ 75 ହାର୍ଡର ଡେ 2, ଆଉ ସନ୍ଦୀପ ଭାଇ ସାଥ ଦେଲେ ବାବୁ ଭାଇଙ୍କର ଡେ 1।
ମତେ ହସ କୋଉଠି ଲାଗିଲା, ମୁଁ ଡେ 3 କରିକି ଫିର ସେ ଡେ 2 କୁ ଗଲି ନା, ସେଇଠି ହସ ଲାଗୁଛି, ଆଉ କିଛି ଲାଗୁନି। ନିଜ ଉପରେ ମାନେ ଏତିକି ବି ନାହିଁ କି ମୁଁ 8 ଘଣ୍ଟା ପଢିପାରିବି। ତ ସେଇ ପାଇଁ ପଢି ତ ଦେଉଛି, ବେଳେ ବେଳେ କ'ଣ ହୁଏ, ଏପଟେ ପଳେଇଲି, ସେପଟେ ପଳେଇଲି, 8 ଘଣ୍ଟା ହେଇପାରିଲାନି ଆଉ ସେଇ ପାଇଁ ଡେ ୱାନ୍ ଫିର୍ ସେ ଆଉ।
ତ ଏମିତି କିଛି ଦୁଃଖ ଆଉ ଖୁସି ମଜାକର କଥା। ତ ସନ୍ଦୀପ
ସେଇ ପାଇଁ ଆମେ ଶୁଣୁଛୁ ଅଦା ଆଖି।
ତ ସନ୍ଦୀପ ଭାଇ ଏପଟେ ରେଡ଼ି ହେଲେଣି ଘରକୁ ଯିବା ପାଇଁ।
ନା, ଏତେ ଛୋଟ।
ଯିବାନି ହେଲେ।
ତ ଏମିତି କିଛି ଅଛି ଆମର ସମାପ୍ତ।
ରୁହ ରୁହ, ବନ୍ଦ କରିଦେଲୁ। ଅଦା ଆଖି ଦେଖିବା।
କ'ଣ ଏ କପିରାଇଟ୍ ଆସିବ, ଏ କପିରାଇଟ୍ ଆସିବ। ତ ଏମିତି କିଛି
ଆସିବନି, ଏତିକି ପକେଇଦେବୁ, କିଛି ହବନି।
ତ ଏମିତି କିଛି ଆମର ଏଇଠି ସମାପ୍ତ ହେଉଛି ୱାର୍କଆଉଟ୍ ସେକ୍ସନ୍ ସକାଳର। ତ ଦେଖାହବ ଆଉ।
ଦିନ ସାରା କ'ଣ କରୁଛନ୍ତି ଆମେ ଦେଖିବା ଟିକେ।
ବାସ୍ ବାସ୍, ଏବେ ବର୍ତ୍ତମାନ ଯିବା।
ମୁଁ ତ ଦେଖେଇବିନି, ମୁଁ ତ ଦେଖେଇବିନି, ଏକେ ଦେଖେଇବ। ମୁଁ 8 ଘଣ୍ଟା ଷ୍ଟଡି କମ୍ପ୍ଲିଟ୍ କରିବି। ଆମ ଏକେ ଭାଇ ଦେଖେଇବ ସେ କ'ଣ କରୁଛି ଦିନ ସାରା ଆଉ ହେଲା। ତ ଏମିତି ଲାଗି ରୁହନ୍ତୁ ଭିଡ଼ିଓ ସହିତ ଆଉ ଦେଖୁଥାନ୍ତୁ, ଯୋଡ଼ି ରୁହନ୍ତୁ।
ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଆମେମାନେ ବର୍ତ୍ତମାନ ଯାଉଛୁ ଆଦିବାସୀମାନଙ୍କର ବାହାଘରର ପରମ୍ପରା ଟିକେ ଦେଖିବା। ପାଣି ତୋଳିବାକୁ ଯାଉଛନ୍ତି, କେମିତି କ'ଣ ପାଣି ତୋଳା ହେଉଛି ଚାଲ ଦେଖିବା। ତ ଏଇଠି ବର୍ତ୍ତମାନ ରେଡ଼ି ହେଇଯାଇଛି, ପାଣି କାଢ଼ିକି ସବୁ ରେଡ଼ି କରିଦେଇଛନ୍ତି। ଆଉ ଏ ଯେ ତୀର ଧରୁଛି, ଏ ପାଣି ତୋଳେଇବ ବୋଧେ। ଆଉ ତ ଏମିତି କିଛି ଅଛି ୟାଙ୍କର ପରମ୍ପରା। ତ ବର୍ତ୍ତମାନ ଭାଇ ଯାଉଛନ୍ତି ଲାଇବ୍ରେରୀ, ମୁଁ ଛାଡ଼ିବା ପାଇଁ ଆସିଥିଲି।
ଭାଇ ମତେ ଛାଡ଼ିଦେଲା ଆଉ ମୋ ପାଖରେ ତ ଟିଫିନ୍ ଅଛି, ଯିବି ଆଉ କଲେଜ ଯିବ ହେଲା, ସିଏ ଏବେ କଲେଜ ଯିବ, ମୁଁ ଲାଇବ୍ରେରୀ ଗଲି, ଏକାଥରେ ରାତିରେ ଭେଟ ହବା ଆଉ।
ହେଇଯିବ ଦ୍ୱିପହର। ଦ୍ୱିପହରର ହେଇଯିବ ଖାଇବା ଆଉ ନା।
ତୁ କଲେଜ ଯିବୁ ନା?
ହଁ, ଗାଡ଼ିର ଚାର୍ଜ ନଥିଲା ବ୍ୟାଟେରୀ ଗାଡ଼ିର, ନେଇକି ଯାଇଛି ବାଇକ୍। ଭାଇ ଚଲେଇଲେଣି ବାଇକ୍ ନା?
ମୁଁ ଚଲେଇବିନି, ଏକାଥରେ ଚଲେଇବି 2 ବର୍ଷ ପରେ।
ଡାଇରେକ୍ଟ ଚାରି ଚକିଆ।
ଚାରି ଚକିଆ ଚଲେଇବା।
ତ ଏମିତି କିଛି ଅଛି ରାଉରକେଲାର ରୋଡ। ଏଇଟା ହେଉଛି ଆମ ସେଲ୍ 50 ଛକ, ସେଲ୍ 50 ଛକ।
ଏପଟେ ଡିପିଏସ୍ ଦେଖାଯିବ କି ନାହିଁ?
ଏ ଲୁଚି ଯାଉଛି ଗଛ ପଛ ଅଛି।
ଜଙ୍ଗଲ ପଛ, ଜଙ୍ଗଲ ସେପଟେ ଆଉ।
ଏଇଟା ଡିପିଏସ୍ ଟା ଆଉ।
ଜଙ୍ଗଲ ସେପଟେ।
ତ ଏଇ ଟପର ମାନଙ୍କର ମରା ହେଇଛି ପୋଷ୍ଟର।
ତୁ କାଇଁ ଫେମସ୍ କରୁଛୁ ତାଙ୍କୁ?
ଦେଖା ଯାଉନାହାନ୍ତି, ସାଇଡ୍ ଆଡେ ଅଛି।
ତ ସେଇ ଜିନିଷଟା ତ ଚାଲ ଯା ଯିବୁ।
ହଁ, ବେଶୀ କିଛି ନାହିଁ, ଯିବା, ଲେଟ୍ ହେଲାଣି। ହଁ।
10ଟାରେ ଯିବୁ। ହଉ ଠିକ ଅଛି।
ତ ଏମିତି କିଛି
ଏମିତି ଲାଗି ରୁହନ୍ତୁ ଭିଡ଼ିଓ ସହିତ। ବାଏ ବାଏ, ମୁଁ ଚାଲିଲି ଲାଇବ୍ରେରୀ।
ହଉ, ରାତିରେ ଦେଖା ହବ। ତ ବର୍ତ୍ତମାନ ଆମେ ମାନେ ବାହାରି ଗଲୁ କଲେଜର ଫିଲ୍ଡ ୱାର୍କ ପାଇଁ। ଦେଖିପାରୁଥିବେ 2 ଜଣ ବସିଛନ୍ତି ମୋ ସାଙ୍ଗରେ, କାରଣ ଗାଡ଼ି ସର୍ଟ। ତ କେମିତି ଲାଗୁଛି ଫିଲ୍ଡ ୱାର୍କ ଆସିକି ତମମାନଙ୍କୁ?
ପୁରା ବହୁତ ମଜା ଆସୁଛି।
ଏତେ ମଜା ଯେ କୁହନି, ବରଦାସ୍ତ ହେଉନି।
शब्द नहीं है हमारे पास
बयान करने के लिए।
ତ ଆମେ ମାନେ ଜାଗା ଉପରେ ପହଞ୍ଚିକି ଦେଖୁଛୁ କ'ଣ କେମିତି ହେଉଛି।
अपडेटेड रहिए, आपको मिलते जाएगा इन्फॉर्मेशन।
ଆରେ ଆମେ ଯାଇଥିଲୁ ଯେ ମ୍ୟାମ୍ କହିଲେ କି ଏ ଜାଗାଟା ଡେଭଲପ୍ ହେଇଯାଇଛି।
डेवलप नहीं है भाई।
हम लोग रूरल एरिया खोजने जा रहे हैं।
ତ ଅନଡେଭଲପ୍ ଗାଁକୁ ଯିବାକୁ ପଡ଼ିବ। ଆଉ ଚାଲ ଦେଖିବା କ'ଣ ହେଉଛି।
ଓକେ।
ତ ଭିଡ଼ିଓ ସହିତ ଲାଗି ହେଇକି ରୁହନ୍ତୁ, ଦେଖନ୍ତୁ। ଆଉ ଏ ଦି ମାଙ୍କଡ଼ ବସିଛନ୍ତି ପଛରେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜଣଙ୍କ ଘରେ, ଦେଖିପାରୁଥିବେ। ଏଇ ତ ସବୁ
गाइस, हम लोग अभी आए हैं हाउस होल्ड सर्वे करने के लिए। ये हमारा फर्स्ट एक्सपीरियंस।
ଚାଲ ଦେଖିବା କ'ଣ କ'ଣ କୋଶ୍ଚିନ୍ ସବୁ ପଚାରୁଛନ୍ତି, କ'ଣ ନାହିଁ।
तो क्या होता है कि इससे हम लोग को फील्ड वर्क करना है। फील्ड वर्क यानी कि जगह जगह जाके लोगों से बात करके उनका उसके हिसाब से हम लोग सर्वे कर रहे हैं। ये सर्वे जो भी कर रहे हैं या जो क्वेश्चंस पूछेंगे और या फिर जो भी आप डेटा हम लोगों को देंगे, ये हम लोग पूरा श्योरिटी दे रहे हैं कि ये कोई भी डिटेल्स, आपका पर्सनल डिटेल बाहर कहीं पे भी लीक नहीं होगा, बस पढ़ाई के काम आएगा। तो ज़्यादा टाइम नहीं लगेगा, बस 5 से 10 मिनट अगर आपको।
ତ ଗୋଟେ ଘରର ସର୍ଭେ ସରିଲା। କେତେ କେତେ ଟାଇମ୍ ଲାଗିଲା?
Almost 1 hour.
अरे 2 घंटा लगा है भाई, झूठ बोल रहा है, झूठ।
2 घंटा, 2 घंटा, सॉरी।
2 ଘଣ୍ଟା ଲାଗିଲା ଗୋଟେ। ଚલો, ଆଉ କେତେଟା ଘର, ଆଉ କେତେଟା ଘର?
और 29 टू घूमना है।
29 तो ठीक है, चलो चलो चलो। ये इसका ही घर था ना सुना। ठीक है, मिलते हैं नेक्स्ट। ତ ବର୍ତ୍ତମାନ ଏ ଘରେ ଆସି ପହଞ୍ଚିଗଲି, ଦେଖିପାରୁଥିବେ। 2:30 ହେଇଗଲା। ଆଉ ଏ ଗୋଟେ ଘର ଭାଇ ଘଣ୍ଟା ଲାଗିଯାଉଛି। ତ ଏବେ ଖିଆ ପିଆ କରିବା, ଦେଖିବା କ'ଣ ହେଇଛି ଖାଇବାରେ। ଗରମ ଭାଇ ହେଭି ହେଉଛି, 38 ଡିଗ୍ରୀ। ତ ଦେଖିବା, ଲାଗି ରୁହନ୍ତୁ ଭିଡ଼ିଓ ସହିତ। ବର୍ତ୍ତମାନ ଖାଇବା ହେଉଛି ପଖାଳ ଭାତ, କୋବି ଭଜା, ଆଳୁ ଖଟା। ତ ଚାଲ ଷ୍ଟାର୍ଟ କରିବା, ଅପେକ୍ଷା କରିବା ହଉନି, ଭୋକ ଲାଗିଲାଣି। ମସ୍ତ ଲାଗିଲା ଭାଇ କୋବିଟା। ଖାଇସାରି କଥାବାର୍ତ୍ତା ହେବା ଆଉ, ଭୋକ ଲାଗିଲାଣି, କଥା ହେଇପାରିବା ନା। ତ ଚାଲନ୍ତୁ।
ହଜେଇ ଦବୁ।
ତ ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି 5ଟା ତ 6ଟା ହେଇଗଲାଣି ନା?
6ଟା ହେଲାଣି।
ଦେଖିନି ଟାଇମ୍।
ଅନ୍ଧାର ହେଇଗଲାଣି ଆଉ ଲାଇଟ୍ ଫାଇଟ୍ ଜଳା।
ନାସ୍ତା ଫାସ୍ତା ଟିକେ ହବ। କାହ୍ନା ହେଇଯାଉଛନ୍ତି ଅଙ୍କଲ କ'ଣ ଏତେ ଦିନ ପରେ ଖୋଲିଛନ୍ତି ମଞ୍ଚୁରିଆନ୍, ଖାଇବା ଟିକେ ଦେଖିବା କ'ଣ ହେଉଛି।
ଟେଷ୍ଟ ବଦଳି ଯାଇଛି 2 ସପ୍ତାହ ପରେ ନା, ସେଇଭଳିଆ ଅଛି। ଆମେ ଆଜି ରିଭ୍ୟୁ ଦେବା।
ଦୌଡ଼ି ଦୌଡ଼ି ଯାଉଛି ଆଉ ସରିଯିବ କାଳେ। ମୁଁ ତ ଖାଇବିନି ଆଉ, ମାଇଣ୍ଡ ସେଟ୍ ଟିକେ ଷ୍ଟ୍ରଙ୍ଗ କରିବା ନା। ପେଟ ବଢ଼ିଗଲା ଭାଇ, କାଲି ଖାଇଥିଲି ବରା ସିଙ୍ଗଡ଼ା। ତ ଚାଲ ଦେଖିବା କ'ଣ ହେଉଛି।
କ'ଣ ହେଲା, ସବୁଥର କହିଲେନି ଏଥର।
ଏତେ ଦିନ ପରେ କାହ୍ନା ଭାଇ କ'ଣ ମିକ୍ସ ମିକ୍ସ ଖିଆ ହେଉଛି ମିକ୍ସ।
ମୁଁ ହଠାତ୍ ପଳାଇଲି। ତାର ଆଗ ଦିନ ଯାଇକି 60 କିଲୋ ବନ୍ଧାକୋବି ହେଲା, ଆଉ ମୁଁ 20 ଦିନର କାମ କରିଛି, 40 କିଲୋ ବନ୍ଧାକୋବି। କ'ଣ କରିବ କଣ? ଲସ୍ ହେଲା କି ନା? ଲସ୍ ହେଲେ ବି କିଛି କଣ, ଡେଲି 40ଟା ଫୋନ୍ ଯାଉଛି ମୋ ପାଖକୁ।
ଆଁ, ପୁରା ବନେଇଦେବୁ ମୋର, ମତେ କାଇଁ ଲାଗିଲାଣି।
ମଞ୍ଚୁରିଆନ୍ ଗୋଟେ ଖା, କେମିତି ଲାଗୁଛି କହ। ପିଆଜ ଆଗେ ଖାଇବ।
ରହ, ମୁଁ ଏତେ ଦିନ ପରେ ନୂଆ ଖାଉଛି ବା। ଠାକୁରଙ୍କୁ
ଏତେ ଦିନ ପରେ ଖାଇଲୁ ନା, ସେଇ same taste, same taste, same ଲୋକ।
ସେମ୍ ଚେୟାର।
ତ ଏମିତି କିଛି ଅଛି, ଏକଲା ଖାଉଛୁ ଆଉ ବେଶୀ କିଛି କ'ଣ ଦେଖିବି, ସେଇ ଜିନିଷ ତ ଖାଇବ। ଆଉ ସନ୍ଦୀପ ଭାଇ ଆସିଗଲେ କୁଆଡ଼େ? ଦୌଡ଼ି ଆସ, ଦୌଡ଼ି ଆସ, ବାବୁ ଭାଇଙ୍କର ସରିଗଲା।
ଘରକୁ ଯାଇଥିଲି, ତମେ ଥିଲନି।
କାହା ଘରକୁ? ଆଉ ତ କହିଲୁ ଏପଟେ ଆସ, ଖାଉନି ଟିକେ ତାଠୁ ଛଡ଼େଇକି।
ଏବେ ତ କହିଲି।
ଏ ଏ, ଆଇଁଷ ଖାଇଛୁ ତୁ, ହାତ ମାନ।
ଖାଇନି ମୁଁ, କିଛି ବି କହିଦଉଛି। କେବେ ଦେଖିଥିଲ?
ଆଁ?
କାଲି ପା।
କାଲି ଦେଖିଥିଲି, ରବିବାର ବିରିୟାନୀ ଖାଉଥିଲୁ।
ଆଜି ଗାଧେଇଥିଲି ଯେ।
କ'ଣ ହେଲା, ଦେହ ବ୍ଲଡରେ ଅଛି ନା?
ହୁଁ।
ଯା, ଆଉ ଗୋଟେ ପ୍ଲେଟ୍।
ଆଉ ଗୋଟେ ପ୍ଲେଟ୍ ଆଣିକି ଖାଇବୁ ବୋଲି ଖା।
ମଞ୍ଚୁରିଆନ ଆଣିବ।
ହଉ, ଖାଉ ଭାବ ଆଉ ଡିଷ୍ଟର୍ବ କରୁଛୁ ଆମେ। ଆଉ ସହି ଆଉ ସହି ହେଲାନି ନା?
ଭାଇ, ମୁଁ ନେଇକି ଆସିଲି। ନଉନ ଭାଇ ଗୋଟେ।
ତୁ ଆଁ କର, ଆଁ କର। ହଁ, ଖାଉନୁ। କ'ଣ ପାଟିରେ କାମୁଡ଼ିନି, ପୁରେଇ ଦେଇକି ୱାଓ ଟେଷ୍ଟ ହେଇଛି। ଦଉନୁ ମତେ ଟିକେ।
ତ ଭାଇ ଖାଇଦେଲେ।
କ୍ୟାମେରା ପଛରେ ଲୁଚି।
କ୍ୟାମେରା ପଛରେ ଲୁଚିକି, ବହୁତ ଭଲ କଥା ନୁହେଁ।
ମୋ ଜିଭ ଜଳିଗଲା ଭାଇ।
ଏକେର 15 ଦିନ ହାର୍ଡ ଆଜି ଭାଙ୍ଗିଗଲା, 14 ଦିନ ଥିଲା।
ଜିଭ ଜଳିଗଲା ମୋର।
ହଁ ଭାଇ।
ଡାଇରେକ୍ଟ ଆଣି ପାଟିରେ ପୁରେଇ ଦଉଛି, ଆଣି ତତଲା ଅଛି, ଡାଇରେକ୍ଟ ଆଣି ଜିଭରେ ପୁରେଇ ଦଉଛି।
ଓହୋ, ନିଅ ଫୁକିକି।
ଏ ବବ ବବ, ଖା ଖା।
ମଜା ନାଇଁ, ଫୁକିକି।
ଆଉ ଖାଇବୁନି? ଯାଉ, ସନ୍ଦୀପ ଭାଇ ଯାଚିଲେ ଖୁସି ଲାଗିଲା। ଓ, ଏଇଟା ଖାଇକି 4 କିଲୋମିଟର ମାରିବୁ ନା ଟାଣା। ଓ ବାଇସେପ।
ମୋର ଟିକେ ବାଇସେପ।
ଲେ।
ବାହାରିଲାଣି, ବାହାରିଲାଣି। ଆଜି ବାଇସେପ ଡେ, ଆଜି ବାଇସେପ ମୋର।
ହୁଁ, ହେଇଛି ଆଉ। ଓ, ଜିମ୍ ଯୋଉ ଯାଇଥିଲୁ ନା, ତରଳି ଗଲାଣି ବେ, ଆଉଥରେ ଯା।
ଯିବି ରୁହ, ଆର ମାସ।
ଆଉ ଘରେ କରୁନୁ, ଜିମ୍ କ'ଣ ଯିବୁ ନା? ଆମର ଏଭଳିଆ ବଡି ବନିବ।
ଆମ ଘରୁ ବନେ ପଳେଇ ଆସିବୁ। ବାରି ବାରି ସବୁ ମାରିବା।
ଆଉ ଚନ୍ଦନ ଭାଇ, ଭଲ ଖାଅ ଖାଅ, ମଞ୍ଚୁରିଆନ ଖାଇକି ଯାଅ। ତ ଏଇଭଳିଆ ସବୁ କଥା।
ଖାଇଲେ ହେବନି କି?
ନା, ନାସ୍ତା ବା। ହଉ, ତମେମାନେ ଖାଅ, ଖାଇସାର, ଯିବା ୱାର୍କଆଉଟ୍ ଟିକେ କରିବା। ଏମିତି କିଛି ଅଛି ଖାଇବାର ଆଜି। ତ ୱାର୍କଆଉଟ୍ ସେକ୍ସନ୍ ଦେଖା ହେବା, ଚାଲ। ତ ଭାଇ, ମୁଁ ଆସି ପହଞ୍ଚିଗଲି, ଏବେ ୱାର୍କଆଉଟ୍ଟା ହେବ। ଇକ୍ୱିପମେଣ୍ଟ ଗୁଡ଼ା ଦେଖେଇ ଦେଉଛି ଆମର କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ଅଛି ଭାଇ। ଦେଶୀ ଇକ୍ୱିପମେଣ୍ଟ ବନା ହେଇଛି। ତ ଦେଖିପାରୁଥିବେ, ଆମର ଏତିକି ଇକ୍ୱିପମେଣ୍ଟ ଅଛି। ଏଇଟା 4 4 8, 8 8 16ର, ଆଉ ଏଇଟା ଗୋଟେ ବଡ଼ଟା 16। ଆଉ ତ ଆଜି ହେଉଛି ବାଇସେପ୍ ଆଉ ସୋଲ୍ଡର ଡେ। ତ ଚାଲ ମାରିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ହେବ ବାଇସେପ୍ ଟ୍ରେନ୍। ତ ମୁଁ ଯେମିତି କହିଥିଲି, ଏଇଟା 8 8ର 16। ତ ବଡି ୱାର୍ମ ପାଇଁ ମାନେ ଅଧିକା କେଜି ଡମ୍ବଲ, ଜିମ୍ ଯାଅ ୟା ହୋମ୍ ୱାର୍କଆଉଟ୍ କର, ଅଧିକ କେଜିର ଡମ୍ବଲ ଯେଉଁଟା ଅଛି ସେଟାକୁ ଆଗେ ଧରିବେ, ଧରିକି ଚାଲିବେ ଆଗେ। ତ ଏମିତି ଚାଲିବା ଦ୍ୱାରା ବଡ଼ିଟା ଟିକେ ବେଶୀ ହିଟ୍ ହେଇଯିବ। ବେଶୀ ହିଟ୍ ହେବନି, ମାନେ ୱାର୍ମ ଅପ୍ ହେଇଯିବ। ଆଉ ତ ଏମିତି କିଛି ଏଇଟା ସବୁଠୁ ବେଷ୍ଟ ୱାର୍ମ ଅପ୍ ବଡ଼ିର। ତ ଏବେ ଷ୍ଟାର୍ଟ କରିବା। ଆଉ ତ ଏମିତି କିଛି ଅଛି ବଡ଼ିର କଣ୍ଡିସନ୍, ବାଇସେପ୍ ଏତିକି ଅଛି। ତ ମାରି ସାରିଲା ପରେ 50 60ଟା ଦେଖାଯାଉ କ'ଣ ହେଉଛି। ଷ୍ଟାର୍ଟ କରିବା।
ଫାଷ୍ଟ ନର୍ମାଲ, ବେଶୀ ହାର୍ଡ଼ ନାହିଁ, ସିଙ୍ଗଲ ଆର୍ମରେ ଟ୍ରେନ୍ କରିବା ଫାଷ୍ଟ। ଏଇଟା ଟ୍ରାଏ କରିବା ଫେଲୁଅର୍ ଯାଏଁ। ଆଉ Not done yet. ବେଶୀ ଟ୍ରେନ୍ କରିବାନି, କାହିଁକିନା ମୁଁ ବେଶୀ ଟ୍ରେନ୍ କରୁଛି ଏବେ ପ୍ୟାକ୍। ତ ଏବେ ଲିନ୍ କଟ୍ ସିରିଜ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଲିନ୍ କଟ୍ ସିରିଜ୍ ଚାଲିଛି ମୋର, ଡେ 185। ତ ଦେଖାଯାଉ କ'ଣ ହେଉଛି। ତ ବେଶୀ ଟ୍ରେନ୍ ମୋର ଏସବୁ ମାନେ ହାଲକା ହାଲକା କଟ୍ ଅଛି, ମୋର ପ୍ୟାକ୍ର ବେଶୀ ନାହିଁ। ତ ପ୍ୟାକ୍ ଉପରେ ଅଧିକା କାମ କରୁଛି। ଆଉ ଏଇଟା ମାତ୍ର 10 ମିନିଟ୍ କରିବି, 5-10 ମିନିଟ୍ କରିବି। ଆଉ ଏଇଟା ଆଜି ସୋଲ୍ଡର ଆଉ ବାଇସେପ୍ସ ଅଛି, ଏଇଟା 10 ମିନିଟ୍ ଖଣ୍ଡେ ଟ୍ରେନ୍ ହେବ। ଆଉ ଯେତିକି 10 ମିନିଟ୍ ରହିଲା ପ୍ୟାକ୍ ଉପରେ। ତ ଏମିତି କିଛି ଆଉ ଭିଡ଼ିଓ ଲାଗି ରୁହନ୍ତୁ। ତ 10 ମିନିଟ୍ ହେଇଗଲା, ଟ୍ରେନ୍ ଟିକେ ହେଇଗଲା ଅଳ୍ପ ଅଳ୍ପ। ତ ୟା ପରେ ଏବେ କାମ ହେବ, ଟାଇମର୍ ଦେଖିବା ଲଗେଇଦେବା। ଟାର୍ଗେଟ୍ ଅଛି 40-45 ସେକେଣ୍ଡ, ଠିକ୍ ଅଛି। ତ ବାବା ଷ୍ଟାର୍ଟ କରିବି ଆଉ।
ଚାଲ।
40 ସେକେଣ୍ଡ ତ ଧୂଆଁ ବାହାରିବ ପ୍ୟାକ୍ରୁ ଆଉ।
3, 2, 1, ଚାଲ।
ହବ ହବ ହବ। 15, 27, 25 ସେକେଣ୍ଡ। ଓ ପୁରା ହେଭି ଲାଗିଲା ଭାଇ, ଝାଳ ବାହାରିଗଲା। ଆଉ ଏତେ ପଇସା ମାରିଲି, କିଛି ଝାଳ ନାହିଁ। 40 ସେକେଣ୍ଡ ପ୍ୟାକ୍ ମାରିଲି, ପୁରା ହେଭି। ଆଉ ତ ଏମିତି କିଛି ଆଉ ପ୍ୟାକ୍ ଭାଇ କୋର୍ ଟ୍ରେନ୍ କରିବ, ମଜା ଆସିବ ପୁରା। କୋର୍ ସବୁଠୁ ମାନେ ଇଜିଏଷ୍ଟ ପାର୍ଟ, କିନ୍ତୁ ଟ୍ରେନ୍ ହେବାକୁ ବହୁତ ଟାଇମ୍ ନିଏ ସେ, ଆଉ ସେଇଟା ଭିଜିବଲ୍ ହେବା ପାଇଁ ବହୁତ ଟାଇମ୍ ନିଏ। ତ ସେଇଟା ହିଁ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଏମିତି କିଛି ଆଉ। ତ ଏଭଳି ପଢ଼ାପଢ଼ି ଚାଲିଛି। ତ ଆଜି ପାଇଁ ଏତିକି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ଗୋଟେ ହେବ। ତ ଏଇଠି ହିଁ ରହୁଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।